ଆସନ୍ତାକାଲି ଭଦ୍ରକ ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ୍, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରିକର୍ଭ କରିବାର ସମ୍ଭାବନାକୁ ଖଣ୍ଡନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ବେଶୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା। ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟାରୁ ବଢ଼ିବ ପବନର ବେଗ। ପାରାଦୀପ ଏବଂ ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ, ପୁରୀକୁ 8 ନମ୍ବର। ବାଲେଶ୍ୱର ଏବଂ ଭଦ୍ରକ ସମୁଦ୍ରରେ ଆସିପାରେ 2ରୁ 4 ମିଟର ଉଚ୍ଚର ଜୁଆର। ବାତ୍ୟା ପାଇଁ ଲୋକଙ୍କୁ ସ୍ଥାନାନ୍ତରଣର ବଡ଼ ଅଭିଯାନ, ଏସ୍ଆରସିଙ୍କର ସୂଚନା। ବର୍ତ୍ତମାନ ସୁଦ୍ଧା 50ରୁ 60 ହଜାର ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ମୋଟ 7.5 ଲକ୍ଷ ଲୋକଙ୍କୁ ରଖାଯାଇପାରିବ ବାତ୍ୟା ଆଶ୍ରୟସ୍ଥଳୀରେ। ସନ୍ଧ୍ୟା ସୁଦ୍ଧା ସରିବ ଅଭିଯାନ। ବାତ୍ୟା ପ୍ରଭାବରେ ଉତ୍ତର ଏବଂ ପୂର୍ବ ଓଡ଼ିଶାରେ ବର୍ଷା ଜାରି। ପାରାଦୀପରେ ସର୍ବାଧିକ 151 ମିଲିମିଟର ବର୍ଷା ହୋଇଥିବାର ସୂଚନା। ଆଗରୁ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବାର ଆକଳନ କଲା ପାଣିପାଗ ବିଭାଗ। 2 ଲକ୍ଷ ତଳକୁ ଖସିଲା ଦେଶର ଦୈନିକ କରୋନା ପଜିଟିଭ ସଂଖ୍ୟା। 40 ଦିନ ପରେ ପ୍ରଥମ ଥର 2 ଲକ୍ଷରୁ କମ୍ ସଂକ୍ରମଣ। ଦିନକରେ ମୃତ୍ୟୁ ସଂଖ୍ୟା 3511। ସେପଟେ ରାଜ୍ୟରେ ଆଉ 33 ଜୀବନ ନେଲା କରୋନା। ଦିନକରେ ରାଜ୍ୟରେ 10,939 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1298, କଟକରୁ 922।